ଆଜି ହେଉଛି ଆମ ସାନ ଭାଇର ବାହାଘର। ବର୍ତ୍ତମାନ ଭାଉଜ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମର ଯିବେ ଠାକୁରଙ୍କ ଯେଉଁଟା ଗ୍ରାମ ଦେବତୀ ଅଛନ୍ତି, ସେଇଠିକି ପାଣି ତୋଳିବାକୁ ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ପୁରା ଦେଶୀ ହୁଳୁହୁଳିରେ କମ୍ପେଇ ଦେଉଛନ୍ତି। ଆଉ ଏଠି ସବୁ ପ୍ରକାର ଆଇଟମ୍ ଅଛନ୍ତି, ଯାହା କହିବେ ତାହା କରିଦେବେ। ହୁଳହୁଳି ଶଙ୍ଖୁଆ ବି ଅଛନ୍ତି, ଆମ ଘର ଶଙ୍ଖୁଆ। ଆଗେ ଆଗେ ଭାଉଜ ଚାଲିଲେ, ପଛରେ ସବୁ ତାଙ୍କ ଯେତିକ ଶିଷ୍ୟ ସବୁ ଚାଲିଲେ। ଆଉ ସାଙ୍ଗରେ ବି ଅଛନ୍ତି ଗୁରୁଜନମାନେ ଅଛନ୍ତି, ମା ମାନେ ଅଛନ୍ତି। ଆଉ ଆମ ଲୁଡୁଲ ବେବି ତାର ପଛରେ ଦୌଡ଼ୁଛି। ଆଉ ଚାଲିଲେ ବର୍ତ୍ତମାନ ପାଣି ତୋଳିବାକୁ। ଦେଖିବା ଚାଲନ୍ତୁ ଆଗରେ କ'ଣ ହେଉଛି।
ବାଜାଲା ଶୋଇ ପଡୁଛନ୍ତି, ଠାକୁର ଘରେ ଉଠେଇବ।
ବର୍ତ୍ତମାନ ଗାଁରେ ସବୁ ଧୀରେ ଧୀରେ ହେଇ ଯାଉଛନ୍ତି। ଦେଖନ୍ତୁ, ଠାକୁରାଣୀ ମୂଳକୁ ଗସ୍ତ କରୁଛନ୍ତି। ବର୍ତ୍ତମାନ ପୁରା ହୁଳହୁଳିରେ କମ୍ପେଇ ଦେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଲେଡି ଶଙ୍ଖୁଆ, ସେ ମୋ ମାମୁଁ ଝିଅ, ଶଙ୍ଖ ବଜେଇବାରେ ଓସ୍ତାଦ। ହୁଳହୁଳି ଜାଣିନି, କିନ୍ତୁ ଶଙ୍ଖ ବଜଉଛି। ଆଉ ମୋ ଝିଅର ତ ପୁରା ବାଇ ପାଗଳ ଏଇନା ପଡ଼ିଛି। ଆଉ ଦେଖ, ସେ ପୁରା ଯେମିତି ବାଟ କଢ଼େଇକି ନେଲା ଭଳିଆ ନେଉଛି। ଆଉ ଗାଁରେ ଧୀରେ ଧୀରେ ବର୍ତ୍ତମାନ ଆଗେଇ ଚାଲିଲେ। ବର୍ତ୍ତମାନ ଯିବେ ଠାକୁରାଣୀ ମୂଳକୁ, ସେଠି ଆମର ପାଣି ତୋଳା ହେବ। ବର୍ତ୍ତମାନ ଏଇ ଆମର ବର୍ତ୍ତମାନ ଠାକୁରାଣୀ ମୂଳରେ ପହଞ୍ଚିଗଲେ। ଆଉ ଠାକୁରାଣୀ ଗ୍ରାମ ଦେବତୀ ଆ ଭିତରେ ଅଛନ୍ତି। ବର୍ତ୍ତମାନ ପାଣି ତୋଳା ହେବ, ଠାକୁରଙ୍କୁ ଗାଧେଇ ଦେବେ। ଆଉ ଯାହା ସବୁ ବିଧି ଅଛି ସବୁ କରାଯିବ। ଦେଖିବେ, ବର୍ତ୍ତମାନ ମୋ ଝିଅ ତାର ଖେଳିବାରେ ବ୍ୟସ୍ତ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳାଇ ଆଉ ମା ମଙ୍ଗଳା ଅଛନ୍ତି ଏଇଠି। ସେମାନେ ବର୍ତ୍ତମାନ ତାକୁ ଗାଧେଇ ଦେବେ ଏବଂ ବିଧି ଯାହା ପୂଜା ରହିଛି ସେମାନେ କରିବେ, ତାପରେ ଘରକୁ ଯିବେ। ଧନ୍ୟବାଦ।